ବ୍ରହ୍ମପୁରର ଲିଙ୍ଗରାଜ ଲ କଲେଜର କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଲେଜର କିରାଣୀ ତଥା ଟାଇପିଷ୍ଟ ଭାବେ କାର୍ଯ୍ୟ କରୁଥିବା ପ୍ରଶାନ୍ତ କୁମାର ନାୟକଙ୍କ ପାଞ୍ଚଟି ସ୍ଥାନରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆସ୍କା ରୋଡରେ ଥିବା ପ୍ରଶାନ୍ତଙ୍କ 3 ମହଲା ବିଶିଷ୍ଟ କୋଠା, ମୋଟର ପାର୍ଟସ ଦୋକାନ, ବ୍ୟାଙ୍କ କଲୋନୀରେ ଥିବା 3 ମହଲା ବିଶିଷ୍ଟ କୋଠା, ଆସ୍କା ରୋଡରେ ଥିବା 2 ମହଲା ବିଶିଷ୍ଟ ଗୋଦାମ ଘର, ବ୍ରହ୍ମପୁର ବୃନ୍ଦାବତୀ ନଗରରେ ଭଡ଼ାରେ ଲାଗିଥିବା ଗୋଦାମ ଘର ଓ ବିଷ୍ଣୁନଗରରେ ଭଡ଼ାରେ ଲାଗିଥିବା ଗୋଦାମ ଘରେ ଏକକାଳୀନ ଚଢ଼ାଉ କରାଯାଇଛି। ଏହା ସହ ତାଙ୍କ ଘରୁ ନଗଦ 18 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବର୍ତ୍ତମାନ ସମୟରେ ଯାହା ଖବର ମିଳୁଛି, ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଏଇ ବ୍ୟକ୍ତିଙ୍କର ବା ସରକାରୀ ବାବୁଙ୍କର ଜଣେ ଟାଇପିଷ୍ଟ ଏବଂ କିରାଣୀ ଭାବରେ କାମ କରୁଛନ୍ତି, ଏତେ ସମ୍ପତ୍ତି ବା ଏତେ ଘର କେମିତି ଆସିଲା, ସେ ଦିଗକୁ ମଧ୍ୟ ଭିଜିଲାନ୍ସ ଚଢ଼ାଉ ତଦନ୍ତ କରିବ କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଭିଜିଲାନ୍ସ ପକ୍ଷରୁ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଗୋଟେ ଆକ୍ସନ୍ ମୋଡ଼ରେ ରହିଛି ଭିଜିଲାନ୍ସ। ଗତ ସପ୍ତାହ ହେଲା ପ୍ରାୟ 5ରୁ ଉର୍ଦ୍ଧ୍ୱ ଅଧିକାରୀଙ୍କ ଉପରେ ଚଢ଼ାଉ କରିଛି ଏବଂ ଯାହା ଜଣାପଡ଼ିଛି କୋଟି କୋଟି ଟଙ୍କା ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳି କରିଛି। ଆଜି ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ଏଠି ଚଢ଼ାଉ କରିଥିଲେ, ତେବେ ପ୍ରାୟ 18 ଲକ୍ଷ ଟଙ୍କାର କ୍ୟାସ୍ ଏବଂ ସୁନା ଗହଣା ଜବତ କରିଛି। ତ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ତାଙ୍କ ଘରେ ରହିଛନ୍ତି, ଯାଞ୍ଚ କରୁଛନ୍ତି। ବିଭିନ୍ନ ତାଙ୍କର ତ ଘର ରହିଛି, ଆସବାବପତ୍ର ରହିଛି, କ'ଣ କ'ଣ ରହିଛି ତାଙ୍କର ସମ୍ପତ୍ତି, ସେ ଉପରେ ଯାଞ୍ଚ କରାଯାଉଛି। ଯାହା ଜଣାପଡ଼ୁଛି ତାଙ୍କର ଗୋଟିଏ ସ୍ପେୟାର ପାର୍ଟ ଦୋକାନ ରହିଛି, ବାଇକ୍ ଆଉ କାର୍ର ସ୍ପେୟାର ପାର୍ଟ ଦୋକାନ ରହିଛି, ତାହାକୁ ଉପରେ ମଧ୍ୟ ସେଠାରେ ମଧ୍ୟ ଚଢ଼ାଉ କରୁଛି। କେମିତି ଏତେ ପରିମାଣ ସମ୍ପତ୍ତି ଆଣିଥିଲେ ଆଉ କ'ଣ କ'ଣ ସେ ସମ୍ପତ୍ତିର କ'ଣ ଲିଷ୍ଟ ଏବେ ପ୍ରଥମେ ତାଲିକା ସଂଗ୍ରହ କରୁଛି। ଏ ସମ୍ପତ୍ତି ଗୁଡ଼ିକୁ ଯାହାର ତ ଏତେ ଟଙ୍କା ବାହାରିଛି, ତାର ରିଟର୍ଣ୍ଣ ଭରୁଥିଲେ କି ନାହିଁ, ଆୟକର ରିଟର୍ଣ୍ଣ ଭରୁଥିଲେ କି ନାହିଁ, କେଉଁଠୁ ଆଣିଲେ ଏତେ ସମ୍ପତ୍ତି, ସେ ଉପରେ ସମ୍ପୂର୍ଣ୍ଣ ଭାବେ ଖୋଳତାଡ଼ କରିବ ଭିଜିଲାନ୍ସ। ସେଥିପାଇଁ ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି। ଦୀର୍ଘ 3 ଘଣ୍ଟା ହେଲାଣି ଏମାନେ ତଦନ୍ତ କରୁଛନ୍ତି, ଖୋଳତାଡ଼ କରୁଛନ୍ତି, କେଉଁଠୁ ଏତେ ସମ୍ପତ୍ତି ଆସିଲା, କ'ଣ ରହିଥିଲା। ଏବଂ ପୂର୍ବରୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ବହୁ ଜାଗାରେ ଚଢ଼ାଉ ହୋଇଛି, କୋଟି କୋଟି ଟଙ୍କା ଜବତ ହେଇଛି। ଗୋଟେ ଥରେ ଗୋଟେ ସପ୍ତାହ ଭିତରେ 4 କୋଟି, 4ଟି କୋଟିପତି ଅଧିକାରୀ ମଧ୍ୟ ଜବତ ମାନେ ଗିରଫ ହେଇ ଜେଲ୍ ଯାଇଛନ୍ତି। ତେବେ ପ୍ରଶାନ୍ତ ନାୟକ ଅଛନ୍ତି, ଯିଏ କ୍ଲର୍କ ଅଛନ୍ତି, କ'ଣ କହିବେ ଆଜ୍ଞା, ଏତେ ପରିମାଣ ସମ୍ପତ୍ତି ଆପଣଙ୍କ DLR ଚାର୍ଜରେ ୱାର୍କ କରୁଛନ୍ତି, ଏତେ ପରିମାଣ ସମ୍ପତ୍ତି ଆସିଲା ଭିଜିଲାନ୍ସ?
କିଛି ସମ୍ପତ୍ତି ନାହିଁ ତ ମୋର, କିଛି ସମ୍ପତ୍ତି ନାହିଁ, ସମ୍ପତ୍ତି କିଛି ମୋର ନାହିଁ।
18 ଲକ୍ଷ ଟଙ୍କା ତ ଧରାଗଲା, ଆଉ
18 ଲକ୍ଷ କାହିଁକି ଧରା ହେଇନି ତ? କୋଉଠି 18 ଲକ୍ଷ ଧରା ହେଇଛି?
ସେ ଭିଜିଲାନ୍ସ ଅଧିକାରୀମାନେ କହୁଛନ୍ତି 18 ଲକ୍ଷ ଧରା ହେଇଛି, ଫଟୋ ମଧ୍ୟ ଅଛି ତାର, ଭିଜୁଆଲ ମଧ୍ୟ।
ନାଇଁ, 18 ଲକ୍ଷ ଧରା ହେଇନି। ଫଟୋ ଅଛି, 18 ଲକ୍ଷ ନାହିଁ ତ।
ହଁ, କେତେ କ'ଣ ଟଙ୍କା ବାହାରିଲା ଆପଣଙ୍କର ଆକାଉଣ୍ଟରୁ ଏବେ?
ନାଇଁ। ସେ ଭିଜିଲାନ୍ସ ଡିପାର୍ଟମେଣ୍ଟ ବାଲା କହିବେ।
ହଁ, ଆପଣ NMR ଥିଲେ, ଆଉ କ'ଣ କ'ଣ ବିଜନେସ୍ କରନ୍ତି, ଏତେ ଟଙ୍କା କୋଉଠୁ?
କିଛି ନୁହଁ, 31 ବର୍ଷ ହେଲା ବିଜନେସ୍ କରୁଛୁ, ଦୁଇ ଭାଇ ଜଏଣ୍ଟରେ, ତିନି ଜଣ ତିନି ଭାଇ କରୁଛୁ, ଜଏଣ୍ଟରେ କରୁଛୁ, 3 ବର୍ଷ 31 ବର୍ଷ ହେଲା ବିଜନେସ୍ କରୁଛୁ। ହଁ।
କେମିତି ଭିଜିଲାନ୍ସ ଚଢ଼ାଉ କଲା, ଏତେ ଟଙ୍କା କୁଆଡ଼େ ବାହାରି?
କିଏ ଆମର ଶତ୍ରୁ ଥିବ, ଇଏ କରୁଥିବେ। ଭିଜିଲାନ୍ସ ଡିପାର୍ଟମେଣ୍ଟ ସେତେ ବି ଅଛନ୍ତି, କଲେ ଭଲ ହେଲା। ହଁ।
କ'ଣ କ'ଣ ଡ୍ୟୁଟି କ'ଣ କରନ୍ତି ଆପଣ ଲିଙ୍ଗରାଜ ଲ କଲେଜ?
ଲିଙ୍ଗରାଜ ମୁଁ ଟାଇପିଷ୍ଟ ଥିଲି, DLR typist.
ଏବେ ବି ଅଛନ୍ତି, ଡ୍ୟୁଟି ଅଛନ୍ତି?
ଏବେ ବି ଅଛି।
ହଁ, ତାପରେ ଏ ବିଜନେସ୍ କେମିତି କରନ୍ତି, କେଉଁ ସମୟ କେମିତି ଦିଅନ୍ତି ଏଟାକୁ?
ବିଜନେସ୍ କରନ୍ତି, ମୋ ୱାଇଫ୍ କରନ୍ତି।
ହଁ,
ମୁଁ 4ଟା ଅଧେ ପରେ ଆସିଲା ପରେ ତାଙ୍କୁ ସହଯୋଗ କରେ।
ହେଲେ ଏତେ ପରିମାଣର ଟଙ୍କା ବାହାରିଲା, ଏସବୁ କ'ଣ କ'ଣ?
ବେପାର କରୁଛୁ, 31 ବର୍ଷ ହେଲା ବିଜନେସ୍ କରୁଛୁ, ଆଉ ତ ଆମର କିଛି ସମ୍ପତ୍ତି ନାହିଁ। ଏଇଟା ହେଉଛି ଆମର କେବଳ ହେଉଛି ସ୍ପେୟାର ପାର୍ଟସ୍ ହେଉଛି ଆମର ସମ୍ପତ୍ତି। ଆଉ ଭିଜିଲାନ୍ସ ରେଡ଼ ସରକାରୀ କର୍ମଚାରୀ ଅଛନ୍ତି, କରିବେ ନିଶ୍ଚିତ ରୂପେ, ଆଉ ଆମେ ତାଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ।
ଠିକ୍ ଅଛି। ଦେଖୁଛନ୍ତି, ସେ ନିଜର ମଧ୍ୟ ମତ ଦେଇଛନ୍ତି ଯେ ଭିଜିଲାନ୍ସ ଅଧିକାରୀ ରେଡ୍ କରୁଛନ୍ତି, ତେବେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହାୟତା କରୁଛନ୍ତି।
ସେ ସ୍ୱାଗତଯୋଗ୍ୟ।
ଆମ ASP Shantanu Padhi ଅଛନ୍ତି, ପଚାରିବାକୁ ଯିବା। ସାର୍, କ'ଣ କହିବେ ସାର୍, କ'ଣ କ'ଣ ସମ୍ପତ୍ତି ବାହାରିଛି, କେତେ କ'ଣ ଟଙ୍କା ବାହାରିଛି ଏପର୍ଯ୍ୟନ୍ତ ଚଢ଼ାଉରେ କ'ଣ ହେଇଛି ସାର୍?
କମ୍ଫର୍ଟେବଲି ବସନ୍ତୁ, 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 ଆରାମସେ ବସନ୍ତୁ।
ସେ କ'ଣ କ'ଣ ସାର୍, ଚଢ଼ାଉ ଏପର୍ଯ୍ୟନ୍ତ କ'ଣ ହେଲାନି, କ'ଣ କ'ଣ ସମ୍ପତ୍ତି ବାହାରିଲାନି ସାର୍?
ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ମାନ୍ୟବର ଭିଜିଲାନ୍ସ କୋର୍ଟ ବ୍ରହ୍ମପୁର ତାଙ୍କଠାରୁ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ଏକକାଳୀନ ପାଞ୍ଚଟି ଜାଗାରେ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର DLR typist Prashant Kumar ନାୟକଙ୍କ ଘରେ ସର୍ଚ୍ଚ କରାଗଲା।
ସ୍ପେଶାଲ ଭିଜିଲାନ୍ସ।
ଗୋଟିଏ ତାଙ୍କ 3 ମହଲା ଘର, ଆଉ ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ ଗୋଟେ, ଆଉ 3ଟି ଗୋଦାମ ଘର। ଆଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ସର୍ଚ୍ଚ ଜାରି ରହିଛି। ଆଉ ବର୍ତ୍ତମାନ ସୁଦ୍ଧା 18 ଲକ୍ଷ ଟଙ୍କା, 18 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ସୁନା ଗହଣା, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ସବୁ କାଗଜପତ୍ର ମିଳିଛି। ଆଉ ତାର ତନଖି ଚାଲିଛି, ତାପରେ କୁହାଯାଇପାରିବ।
କ'ଣ କ'ଣ ସାର୍, ତାଙ୍କର ତ ଆଗରେ ରହିଛି ଗୋଟେ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ଦେଖିଲେ ଆପଣ?
ସେସବୁ ଜିନିଷ ଆମେ ବୁଝିବୁ, ଦେଖିବୁ।
ନା, ଦେଖିପାରୁଥିବେ, ଏ ହେଉଛି ତାଙ୍କର ଘରର ତ ଆସବାବପତ୍ର ରହିଛି, ତାଙ୍କର ତ ସୁନା ଗହଣା ରହିଛି, ସେସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ତେବେ ଏତେ ପରିମାଣ ଟଙ୍କା କେଉଁଠୁ ଆଣିଲେ, ବିଜନେସ୍ରେ କେଉଁଠୁ ଆଣିଛନ୍ତି, ଆଉ ତାଙ୍କର ତ ଜମି ରହିଛି, ଜାଗା ରହିଛି, ଘର ରହିଛି, ତାପରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବ।
ନିଶ୍ଚିତ ଭାବରେ ସେସବୁ ଦିଗକୁ ବର୍ତ୍ତମାନ ସମୟରେ ତଦନ୍ତ କରୁଛି।
ତେବେ ରହିଲା ଯେ ଗତ ପ୍ରାୟ
ଜମି କେଉଁଠୁ ଆସିଲା, ଜାଗା କାହା ନାଁରେ ଅଛି ଏବଂ ଏତେ ସବୁ ଯାହା ପରିମାଣର ସମ୍ପତ୍ତି ଯାହା ଭିଜିଲାନ୍ସ ବର୍ତ୍ତମାନ ସମୟରେ ଆକଳନ କରୁଛି ଏବଂ ଯାହା ନଗଦ ଟଙ୍କା ମିଳିଲା କହୁଥିଲେ, ସେସବୁ ଦିଗକୁ ବର୍ତ୍ତମାନ ତଦନ୍ତ ପରିସରରେ ନେବ। ଅନେକ ଅନେକ ଧନ୍ୟବାଦ ଜଗନ୍ନାଥ, ଆମକୁ ଅଧିକ ସୂଚନା ଦେଇଥିବାରୁ।